ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ଏ ଆପଣ ଦେଖୁଛନ୍ତି 42 ହଜାର ମୁଖ୍ୟ ରାସ୍ତା, 42 ମୁଖ୍ୟ ରାସ୍ତା, ଦଧିବାମନପୁର ଗ୍ରାମ। ଆଜି ସକାଳୁ ଆମ ଗ୍ରାମର ଜଣେ ରାଜକିଶୋର ଭୋଇ ନାମକ ଜଣେ ବ୍ୟକ୍ତି, ବୟସ 58, ଆଜି ତାଙ୍କର ଦେହାନ୍ତ ହୋଇଗଲା। ଏଠାରେ ଆଜି ଶବ ସଂସ୍କାର ଚାଲିଛି। ମୋ କହିବାର ତାତ୍ପର୍ଯ୍ୟ, ଏଇଥିପାଇଁ ଭିଡ଼ିଓଟି ବନାଯାଉଛି, ଏଠାରେ ଶବ ସଂସ୍କାର ପାଇଁ ଏପର୍ଯ୍ୟନ୍ତ ଶବଦାହ ପିଣ୍ଡିଟି ହୋଇପାରିଲା ନାହିଁ କି ଆଲୋକୀକରଣ ମଧ୍ୟ ଠିକ୍ ଭାବରେ କରାଯାଇନି। ଏଣୁ ଆମେ ପଚାରି ବୁଝିବା ଆମ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ କ'ଣ କହୁଛନ୍ତି। ତାଙ୍କ ବୟସ ବର୍ତ୍ତମାନ 70 ହେଲାଣି। ସେ କ'ଣ କହୁଛନ୍ତି ଏ ବାବଦରେ? ଆଜ୍ଞା, କହିବେ ଆପଣଙ୍କ କ'ଣ ଅସୁବିଧା ହେଉଛି?
କେତେ କୁହ? କେତେ? 105।
105?
ହଁ।
ଆଜ୍ଞା, ଆପଣ ଏଠି ଶବଦାହ ପିଣ୍ଡିଟି ଏପର୍ଯ୍ୟନ୍ତ ହେଇପାରିଲାନି।
ଆଜ୍ଞା।
ଆପଣ କ'ଣ କହିବେ?
ମୋତେ ଶୁଭୁ ନାହିଁ କ'ଣ।
ହଉ, ଆପଣ ଶୋଇପାରୁନାହାନ୍ତି। ଆମର ଯୁବ ପ୍ରତିଭା ଜଣେ ଅଛନ୍ତି, ତାଙ୍କଠାରୁ ବୁଝିବା ସେ କ'ଣ କହୁଛନ୍ତି।
ରାମ ରାମ। ବର୍ତ୍ତମାନ ଆମ ଶବଦାହ ପିଣ୍ଡି ତ ହେଇପାରିନି, ତେଣୁ ବର୍ତ୍ତମାନ ସମୟରେ ଆମର ଏତେ ଅସୁବିଧା ହେଉନି। କିନ୍ତୁ ଅଷାଢ଼ ମାସରେ ଯଦି କେହି ମରିଯାଏ, ତା ପାଇଁ ବହୁତ ସମସ୍ୟା ଆମକୁ ଭୋଗିବାକୁ ପଡ଼ୁଛି। ତେଣୁକରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରଶାସନ ତରଫରୁ ଯାହା କିଛି ସମ୍ଭବ ଏସବୁ ସମସ୍ୟା ପାଇଁ ସମାଧାନ ଦିଗରେ ଯଦି କିଛି ପଦକ୍ଷେପ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ବହୁତ କିଛି ଉପକୃତ ହେବ। କାହିଁକିନା ଶବଦାହ ହେଉଛି ମଣିଷ ଶେଷ ଜୀବନ ସବୁଠାରୁ ବଡ଼ ସମସ୍ୟା। ତେଣୁକରି ସବୁ ଗାଁରେ ଏସବୁ କେନ୍ଦ୍ର ହେଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଏ କେନ୍ଦ୍ରରେ ବା ଆମ ମଶାଣିରେ ଏପର୍ଯ୍ୟନ୍ତ କୌଣସି ଶବଦାହ କେନ୍ଦ୍ର ସରକାରଙ୍କ ତରଫରୁ ମିଳିପାରିନାହିଁ। ସେଥିପାଇଁ ସରପଞ୍ଚ ହୁଅନ୍ତୁ କି ସ୍ଥାନୀୟ ସ୍ତରରେ କୌଣସି ମୁଖ୍ୟ ଲୋକ, ଯେଉଁମାନେ କି ଆ ପାଇଁ ଆଗପର ଏପର୍ଯ୍ୟନ୍ତ ହେଇପାରିନାହାନ୍ତି, ତେଣୁ ଯଥାଶୀଘ୍ର ଆକୁ ସମସ୍ୟାକୁ ସମାଧାନ କଲେ ଆମେ ନିଶ୍ଚିତ ଉପକୃତ ହେବୁ।
ଓକେ, ହଉ। ଇଏ ଆମର ଜଣେ ୱାର୍ଡ଼ ମେମ୍ବର, ଶ୍ରୀରାମ ଅଞ୍ଚଳର ୱାର୍ଡ଼ ମେମ୍ବର ସୁକାନ୍ତ ଭାଇ।
ନମସ୍କାର। ମୁଁ ସାର୍ 2017 ମସିହାରେ ୱାର୍ଡ଼ ମେମ୍ବର ହେଇଛି। ମୁଁ ବାରମ୍ବାର ସରକାରଙ୍କ ଥରେ ସରପଞ୍ଚକୁ, ବିଡ଼ିଓଙ୍କୁ ଜଣେଇଛି, ଆଜ୍ଞା, ସ୍ୱର୍ଗଧାମ ଗୋଟେ ଆମର ଗୋଟେ ପିଣ୍ଡି କରାଯାଉ। ତାପରେ ପିଣ୍ଡିଟା ହେଇପାରିଲାନି ଆଜ୍ଞା, ଇଲେକ୍ସନ୍ ସରିଗଲା। ତାପରେ ଏବେ ଆଜ୍ଞା ହରିଜନ ଯୋଜନା ଗତ 12ଟା ହେଲାଣି, ଆମ ପଞ୍ଚାୟତରେ କାହାକୁ ଆଜ୍ଞା ସରକାର ସାହାଯ୍ୟ କରୁନାହାନ୍ତି। ହଁ, ବହୁତ ଦିନ ରହିଲା ପରକୁ ନେଟ୍ରୁ କଟେଇ ଦେଉଛନ୍ତି, କହୁଛି ନାଇଁ, ନେଟ୍ରେ ଆସୁନାହିଁ, ଇଏ କରୁଛି। ଆଜ୍ଞା, ଗୋଟେ ଯଥାଶୀଘ୍ର ଶୀଘ୍ର ପିଣ୍ଡିଟା କରାଗଲେ ଆମର ଏଇ ମଶାଣିରେ ଆମେ ଆପଣଙ୍କ ପାଖରୁ ଚିର ଉପକୃତ ହେବୁ। ଏତିକି।
ସରକାରଙ୍କର କିନ୍ତୁ ଯୋଜନା ସବୁ ଅଛି, ହେଲେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ଏଣୁ ଆମର ଦୁଃଖର ବିଷୟ, ଆଜି ଦଧିବାମନପୁର ଗ୍ରାମ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ିଛି। ସରକାରଙ୍କର ସାବତ ପୁଅ ଭଳି ନା ଏଠାର ଅଛି ମଶାଣି ପିଣ୍ଡି, ନା ଏଠାର ଅଛି ଆଲୋକୀକରଣ। ଏବେ ବି ମଧ୍ୟ ଏଇଭଳି ଅବସ୍ଥାରେ ପଡ଼ିଛି। ଆପଣ ଦେଖୁଛନ୍ତି, ଏଇ ଖୋଲା ସ୍ଥାନରେ ଶବଦାହ ସଂସ୍କାର କାମ ଚାଲିଛି।